ହଇଲୋ ବଉଳ, ଏହି ଯେ ଠିକ ନିଷ୍କାମ ନିର୍ଜନ ସ୍ଥାନ। କୁଳୁ କୁଳୁ ନଦ ବହି ଯାଇ ଘର ଜଳ ପର୍ବତ ଜଳ ହେଇଗଲା। ଧୀରେ ଧୀରେ ନୂତନ ପଲ୍ଲବୀରେ ଘୋଷିତ ସବୁଜ ପଲ୍ଲବୀକୁ ଅତିକ୍ରାନ୍ତ କରି ବୋଧହୁଏ ଏହା ହିଁ ହେବ ମୋ ତପସ୍ୟା ଅନ୍ତେ ଉପଯୁକ୍ତ ସ୍ଥଳ।
ଶୁଣନ୍ତୁ।
ଗଳା କଣ୍ଠ ମର ଶୁଷ୍କ। ଭିକ୍ଷା, ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ମା।
ନା। ନା ନା, ତୁମେ ତାହା କର ନାହିଁ। ଲଙ୍ଘିଯିବ ତ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ଯାଅ ସୁଖେ ତୁମେ।
ପ୍ରିୟମଣି, ପ୍ରକୃତରେ ତୁମେ ଚଳିବାର ଅହମତା କି? ତାହା ନ ହୋଇଥିଲେ ଦେବଙ୍କ ବାକ୍ୟ ରକ୍ଷା କରି ଏହି ଛୋଟ ବ୍ରାହ୍ମଣର ପ୍ରାଣ ରକ୍ଷା ନିମନ୍ତେ ଦେବଙ୍କ ବାକ୍ୟ ଉଲ୍ଲଂଘନ କରି ଆସିଥାନ୍ତେ। ଦେଖ ସଖୀ, ଶୁଖିଥିବା ଦ୍ୱିଜଗରେ ପ୍ରେମର ତଟିନୀ ଦେଖି ତମ ମୃଣାଳ ବର୍ଦ୍ଧିତ କର ପ୍ରତ୍ୟେକ ଶରୀର ବହିଲେ କଦମ ହସି ହସି ପାର ହେବି ସନ୍ତାପ ସାଗରେ। ଚିହ୍ନି ପାରୁଛ ସୀତା? ଇଏ ନୁହେଁ ଚିହ୍ନ ମୋ ହରି।
କିଏ ତୁମେ? କିଏ ତୁମେ ରାକ୍ଷସ? ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଟଗି ଡାକ, ମୁଁ ଟଗି ନୁହେଁ ଦେବୀ, ଲଙ୍କାର ରାବଣ ପୁରୁଷୋତ୍ତମ। ମହାବଳ ମାନବ ହିଁ ଏକାର ସୃଷ୍ଟି। ଦଶ ଗ୍ରୀବ ନାମ ମୋର। ବିକ୍ରମ ମୋର ସର୍ବାଙ୍ଗ ନିକଟ କଠୋର କରେ ଭଗ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇଲ ସୀତେ, ଆସିଥିଲି ଛଦ୍ମବେଶେ ତୁମରି ନିକଟେ। ଭାଗ୍ୟ ବଳେ କାର୍ଯ୍ୟ ମୋର ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ଦେଖି ତୁମର ସୁନ୍ଦର ପୁରନ୍ଦର ଜନସତି ଘେନି ନନ୍ଦନ କାନନ କରଇ ବିହାର। ମୁଁ ମଧ୍ୟ ସଙ୍ଗେ ଘେନି ଭ୍ରମେ ଆଇବି ପ୍ରେମର ଉଦ୍ୟାନେ। ଲୁଭାଇ ଦିଅ ଅଙ୍ଗ ଅଙ୍ଗନର ଜ୍ୱାଳା। ଆଉ ବାବା ବନ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଆଉ ଅଧୀଶ୍ୱର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ସୀତା, ଆସ ମୋର ସଙ୍ଗେ।
ଆରେ ଆରେ ପାପୀ, ଏ କି ତୋର ଉଚିତ ବିଚାର?
ଉଚିତ ବିଚାର? ମୋ ଭଗ୍ନୀ ସୁପର୍ଣ୍ଣଖାର ନାସା କର୍ଣ୍ଣ ଛେଦନ କରି ତୋ ସ୍ୱାମୀ ଦେବର କରିଥିଲା କଣ ଉଚିତ ବିଚାର?
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। କଣ କଲୁ ତୁ, କଣ କଲୁ? ସତୀ ସୀତାର ତୁ କାୟା ଭ୍ରଷ୍ଟ କରିଦେଲୁ। ଠାକୁର ରାମଚନ୍ଦ୍ରଙ୍କୁ ପତ୍ନୀ ବିଚଳ କଲୁ। ସ୍ୱାମୀ,
ସ୍ୱାମୀ ଦେବର ତୋର ସପ୍ତ ନାଗର ରନ୍ଧି ମତେ କି ମାରି ତତେ ମୁକ୍ତି କରିବ ନାରୀ? ସେ ଆଶା ମନରେ ବିସର୍ଜନ କରିଦେ ଜହ୍ନକି। ଦେଖ, ରଥର ଘର୍ଘର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ଣ୍ଣରେ ଗୋଚର ହେବ ନାହିଁ। ଆସ ସୀତା।
ହେ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷ ଲତା ବୃନ୍ଦ। କହିବ ମୋ ସ୍ୱାମୀ ଦେବରଙ୍କୁ ସକାଳ 12ଟା ଲଙ୍କାର ରାବଣ ସୀତା ନେଇଛି ଚୋରାଇ। ସ୍ୱାମୀ।
ପଶୁ ପକ୍ଷୀ ବୃକ୍ଷଲତାଗଣ ସାକ୍ଷୀ ରହିବେ ସୀତା ହରଣ ଅସମ୍ଭବ। ଦେଖ, ଦେଖ ସୀତା, ରଥର ଗତି ଅତି ପ୍ରଖର। ଚାହୁଁ ଚାହୁଁ କ୍ଷଣକ ମଧ୍ୟ ଉପସ୍ଥିତ ହେବ ଲଙ୍କାନଗରୀ। ଆସ, ଆସ ସୀତା। ପୁରନ୍ଦର ଜନସତି ଘେନି ନନ୍ଦନ କାନନ କରଇ ବିହାର। ମୁଁ ମଧ୍ୟ ସଙ୍ଗେ ଘେନି ଭ୍ରମେ ଆଇବି ପ୍ରେମର ଉଦ୍ୟାନେ। ଲୁଭାଇ ଦିଅ ଅଙ୍ଗ ଅଙ୍ଗନର ଜ୍ୱାଳା। ଆଉ ବାବା ଈଶ୍ୱର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ସୀତା, ଆସ ମୋର ସାଙ୍ଗେ।
ଆରେ ଆରେ ପାପୀ, ଏ କି ତୋର ଉଚିତ ବିଚାର?
ଉଚିତ ବିଚାର? ମୋ ଭଗ୍ନୀ ସୁପର୍ଣ୍ଣଖାର ନାସା କର୍ଣ୍ଣ ଛେଦନ କରି ତୋ ସ୍ୱାମୀ ଦେବର କରିଥିଲା କଣ ଉଚିତ ବିଚାର?
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। କଣ କଲୁ ତୁ, କଣ କଲୁ? ସତୀ ସୀତାର ତୁ କାୟା ଭ୍ରଂଶ କରିଦେଲୁ। ଠାକୁର ରାମଚନ୍ଦ୍ରଙ୍କୁ ପତ୍ନୀ ବିଚଳ କଲୁ। ସ୍ୱାମୀ, ସ୍ୱାମୀ।
ସ୍ୱାମୀ ଦେବର ସପ୍ତ ସାଗର ଲଙ୍ଘି ମତେ କି ମାରି ତତେ ମୁକ୍ତି କରିବ ନାରୀ? ସେ ମନରେ ବିସର୍ଜନ କରିଦେ ଜାହ୍ନବୀ। ଦେଖ, ରଥର ଘର୍ଷର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ଣ୍ଣରେ ଗୋଚର ହେବ ନାହିଁ। ଆସ ସୀତା।
ହେ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷ ଲତା ବୃନ୍ଦ। କହିବ ମୋ ସ୍ୱାମୀ ଦେବରଙ୍କୁ ସକାଳ ବାରଟା, ଲଙ୍କାର ରାବଣ ସୀତା ନେଇଛି ଚୋରାଇ। ସ୍ୱାମୀ।
ପଶୁ ପକ୍ଷୀ ବୃକ୍ଷଲତାଗଣ ସାକ୍ଷୀ ରହିବେ ସୀତା ହରଣ ଅସମ୍ଭବ। ଦେଖ, ଦେଖ ସୀତା, ରଥର ଗତି ଅତି ପ୍ରଖର। ଚାହୁଁ ଚାହୁଁ କ୍ଷଣକ ମଧ୍ୟ ଉପସ୍ଥିତ ହେବ ଲଙ୍କାର ଗ୍ରାମରେ। ଆସ, ଆସ ସୀତା।
ଟିକେ ତମେ ରହିଯାଅ ପ୍ରାଣ, ମୋ ସ୍ୱାମୀ ଦେବର ଫେରିଲେ କହିବ ସକଳ ବାରତା, ଲଙ୍କାର ରାବଣ ସୀତା ନେଇଛି ଚୋରାଇ।
ସାମାନ୍ୟ ପୁତ୍ର ହୋଇଦେବ ରାମକୁ ବାରତା ଅସମ୍ଭବ ଜାନକୀ।